ଆପଣମାନେ ତ ସମସ୍ତେ କାଳିଆ ଯୋଜନା ଜାଣିସାରିଥିବେ, ଯାହାକି ସମସ୍ତ କୃଷକମାନଙ୍କୁ ପଇସା ମିଳିପାରୁଛି ଫ୍ରିରେ। ତ ଅଧିକ ଜାଣିବା ପାଇଁ ଆପଣମାନେ ସାଇଟ୍ ଚେକ୍ କରିପାରିବେ, ଯାହାର ସାଇଟ୍ ନାମ ଅଛି kalia.co.in। କିନ୍ତୁ ଏଇଠି ଗୋଟିଏ କଥା ବହୁତ ଲୋକଙ୍କର ପ୍ରଶ୍ନ ଆସୁଛି କି ଭାଇ, ଏ କାଳିଆ ଯୋଜନା ଆମେ କେମିତି ଆପ୍ଲାଏ କରିବା, ତା ସହିତ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ? ତ ମୁଁ ଆପଣଙ୍କୁ କହିଦେଉଛି, ଏଇ ଯୋଜନାର ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 10 ତାରିଖ। ଆପଣ ସେ ପର୍ଯ୍ୟନ୍ତ ନିଶ୍ଚିତ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଫର୍ମ ଦରକାର। ଗୋଟିଏ ଅଛି ଗ୍ରୀନ୍ ଫର୍ମ, ଗୋଟିଏ ଅଛି ରେଡ଼୍ ଫର୍ମ। ଆଉ ସେ ଗ୍ରୀନ୍ ଫର୍ମରେ ଆପଣ ଆପ୍ଲାଏ କରିବେ। ରେଡ଼୍ ଫର୍ମରେ ଯଦି କିଛି ବି ଅଭିଯୋଗ ଥିବ, ତାହେଲେ ଆପଣ ଅଭିଯୋଗ କରିବେ। ତ ଫର୍ମ ପାଇବା ପାଇଁ ଆପଣ ନିଜ ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ, ସେଇଠି ଆପଣ ଫର୍ମ ମିଳିପାରିବ, ନିଶ୍ଚିତ ଆପଣ ଆପ୍ଲାଏ କରିପାରିବେ। ତ ତାହା ସହିତ ଆପଣ ସାଇଟ୍ରେ ଯେତେବେଳେ ଭିଜିଟ୍ କରିବେ, ଉପରେ ଦେଖନ୍ତୁ ଗୋଟେ ଫର୍ମ ଲେଖା ହେଇଛି, ଫର୍ମରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ରେଡ଼୍ ଫର୍ମ, ଗ୍ରୀନ୍ ଫର୍ମ, ତ ଆମେ ଗ୍ରୀନ୍ ଫର୍ମରେ କ୍ଲିକ୍ କରିନେବେ। ତ ଫର୍ମ କେମିତି କେଉଁଭଳି ଭାବରେ ଦେଖନ୍ତୁ, ଫର୍ମ ଅଲରେଡ଼ି ଓପନ୍ ବି ହେଇଯିବ। ଦେଖନ୍ତୁ ଆସିଗଲା। ଇଏ ହେଉଛି ସେଇ ଫର୍ମ, ଯାହାକି ଦେଖନ୍ତୁ କ'ଣ ଲେଖା ହେଇଛି, କାଳିଆ ଯୋଜନାରେ ନାମ ଦରଜ ନିମନ୍ତେ ଆବେଦନ ପତ୍ର। ତ ଏଇଭଳି ଭାବରେ ଯାହା ବି ଯାହା ଲେଖା ହେଇଛି ସବୁ ଏହା ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି, ତେଣୁକରି ଆପଣ ଆରାମସେ ବୁଝିକି ଆରାମସେ ମଧ୍ୟ ଲେଖିପାରିବେ। ତ ଏଇଭଳି ଫର୍ମକୁ ନେଇ ଆପଣଙ୍କୁ ଦେବାକୁ ପଡ଼ିବ, ନିଜ ଗ୍ରାମ ପଞ୍ଚାୟତରେ ସବମିଟ୍ କରିବେ, ସେଇଟା ଅଲରେଡ଼ି ଭେରିଫାଇ ହେବ। ତା ସହିତ ଆପଣଙ୍କର କାଳିଆ ଯୋଜନାରେ ନାମ ଅଲରେଡ଼ି ଆଗରୁ ଅଛି କି ନାହିଁ, ତ ଅଲରେଡ଼ି ନାମ କେଉଁଠୁ ଆସିଲା, ଯେଉଁମାନେ ସୋସାଇଟିରେ ଖାତା ଅଛି, ଯେଉଁ ସୋସାଇଟିରେ କୃଷି ଲୋନ୍ ନିଅନ୍ତି, ତ ସେଇ ସୋସାଇଟିରେ ଯେଉଁମାନଙ୍କର ଖାତା ଅଛି, ସେଇମାନେ ହିଁ ଏଥିରେ ଯାହାର ଆଗରୁ ନାମ ଅଛି, ତାଙ୍କ ନାମ ଅଲରେଡ଼ି କାଳିଆ ଯୋଜନା ଅଛି, ତାଙ୍କ ନାମ ଚେକ୍ କରିବା ପାଇଁ ଦେଖନ୍ତୁ ହିତାଧିକାରୀ ଲେଖା ହେଇଛି। ହିତାଧିକାରୀରେ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଦେଖନ୍ତୁ ପୁରା ଲିଷ୍ଟ ଆସିଯିବ, ଲିଷ୍ଟ ଅଫ୍ କାଳିଆ ବେନିଫିସିଆରୀ। ତ ଆପଣଙ୍କ ଏଇଠି ଡିଷ୍ଟ୍ରିକ୍ଟ ନେମ୍ ପଚାରିବ, ଡିଷ୍ଟ୍ରିକ୍ଟ ନେମ୍ ଦେଇଦେବେ। ଯାହା ବି ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଥିବେ, ସେଇ ଡିଷ୍ଟ୍ରିକ୍ଟ ନେମ୍ ଦେଇଦେବେ। ତାପରେ ଆପଣଙ୍କ ବ୍ଲକ୍ କ'ଣ ଥିବ, ସେ ବ୍ଲକ୍ ବି ମଧ୍ୟ ଏଠି ଦେଇଦେବେ। ଦେଖନ୍ତୁ ବ୍ଲକ୍, ଯେକୌଣସି ଗୋଟେ ବ୍ଲକ୍ ସିଲେକ୍ଟ କରିନେଲି। ତାପରେ ଭ୍ୟୁ ଲିଷ୍ଟରେ କ୍ଲିକ୍ କରିବେ, ଦେଖିପାରିବେ ସମସ୍ତଙ୍କ ନେମ୍ ଅଲରେଡ଼ି ଏଠି ପଳେଇ ଆସି, ଯାହାକି ଏଇମାନଙ୍କର ନେମ୍ ଯଦି ଆପଣଙ୍କର କାଳିଆ ଯୋଜନା ଥିବ, ତାହେଲେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବନି। ଯଦି ଆପଣଙ୍କ ନାମ ଆସିନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିନିଅନ୍ତୁ, ଯାହାକି ସମସ୍ତେ ମଧ୍ୟ ଲାଭ ଉଠାନ୍ତୁ। ତ ନିଶ୍ଚିତ ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଥିବ ଏ ଭିଡ଼ିଓଟି। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ କରନ୍ତୁ, ଅଧିକ କିଛି ବିବରଣୀ ଦେଇଦେବି। ତା ସହିତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ କିଛି ବି ଭିଡ଼ିଓ ପକାଇବେ ଆପଣ ଦେଖିପାରିବେ ସର୍ବପ୍ରଥମେ।